ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା ତ୍ରିପାଠୀ। ଆସନ୍ତୁ ନଜର ପକାଇବା କୋରାପୁଟ ଓ ଗଞ୍ଜାମ ଜିଲ୍ଲା କିଛି ଖବର ଉପରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ବିଭିନ୍ନ ସ୍ଥାନରେ ଶୋକସଭା।
କିନ୍ତୁ ଅଟଳ ବିହାରୀ ବାଜପେୟୀ ଜଣେ ରାଜନୀତିଜ୍ଞ ଥିଲେ, ତାହା ନୁହେଁ, ସେ ଜଣେ ପ୍ରଖ୍ୟାତ କବି ଥିଲେ, ସାହିତ୍ୟିକ ଥିଲେ, ତା ସାଙ୍ଗେ ସେ ଜଣେ ଲେଖକ ଥିଲେ।
କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ଭାଜପା ପକ୍ଷରୁ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜେପି ବ୍ଲକ ସଭାପତି ବିଜୟ ନାରାୟଣ ଅଧ୍ୟକ୍ଷତା କରିବା ସହ ଅଟଳଜୀଙ୍କ ଫଟୋଚିତ୍ରରେ ସମସ୍ତ ଉପସ୍ଥିତ କର୍ମୀ ପୁଷ୍ପ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ମୋହନ ଦୋରା, ବୋରିଗୁମା ଯୁବମୋର୍ଚ୍ଚା ସଭାପତି ଶଙ୍କର ମହାନ୍ତି ଓ ମିଡିଆ ସେଲ୍ର ମନୋଜ ପ୍ରମୁଖଙ୍କ ସହ ଭାଜପା କର୍ମୀମାନେ ଉପସ୍ଥିତ ଥିଲେ। ଅନୁରୂପ ଭାବେ ଭୈରବୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଶୋକସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାଶରଥୀ ଗୌଡ଼ ଅଧ୍ୟକ୍ଷତା କରିଥିବା ବେଳେ ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଜନସାଧାରଣ ଓ ବାଜପେୟୀ ପ୍ରେମୀଙ୍କ ପକ୍ଷରୁ ମୁଖ୍ୟ ଛକଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା।
ସାରା ଭାରତବର୍ଷ ତଥା ପୃଥିବୀରେ ରହି ଆସୁଥିବ, ସେଇ ମହାନ ନାୟକକୁ ଆଜି ଆମେ ଚିରଦିନ ପାଇଁ ଆମ ଗହଣରୁ ହରାଇ ଦେଇଛୁ। ଯାହା ହଉ, ସମସ୍ତ ରାଜନୈତିକ ବୃନ୍ଦ, ଜନସାଧାରଣ ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦ୍ଗତି କାମନା କରିବା ପାଇଁ ଆଜି ଅନୁଷ୍ଠିତ ହୋଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁଣି ଥରେ ଶହୀଦ ଯିଏକି ଭାରତ ଛାଡ଼ ଆନ୍ଦୋଳନର ମଧ୍ୟ ତାଙ୍କ ଯୋଗଦାନ କରିଥିଲେ, ତାଙ୍କର ଗୁଡ଼ାଏ ଆଦର୍ଶ।
ପ୍ରଥମେ ଶତାଧିକ ଜନସାଧାରଣ ନଗର ପରିକ୍ରମା ପୂର୍ବକ ସଭାସ୍ଥଳରେ ପହଞ୍ଚି ନୀରବ ପ୍ରାର୍ଥନା ପୂର୍ବକ ସ୍ମୃତିଚାରଣ କରିଥିଲେ।
ମହାନ ନାୟକ କରି ଆମର ଗଭୀର କ୍ଷତ ହେଇଛି। ତାଙ୍କର ଅମର ଆତ୍ମା ପ୍ରତି ଆମେ ସମସ୍ତେ ସଦ୍ଗତି କାମନା କରିବା ଯେ ଜଣେ ମହାନ ନାୟକ ଆଜି ଥିଲେ, ସିଏ ସାରା ଜୀବନ ପାଇଁ ଆମକୁ ଛାଡ଼ିକି ଆମଠାରୁ ଚାଲି ଯାଇଛନ୍ତି। ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ
ହେଇଯାଇଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ବୈପାରିଗୁଡ଼ା ସମସ୍ତ ଜନସାଧାରଣ ଆମେ ଏକତ୍ରିତ ହେଇଛୁ ଏବଂ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ତେଣୁକରି ଯେଉଁଟାକି ଆମ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ାଏ ଦେଶ ପାଇଁ କାମ କରିଯାଇଛନ୍ତି, ତାହା ଆମେ ସମସ୍ତେ ଅନୁଭବ କରୁଛୁ ଏବଂ ତାଙ୍କର ଆଦର୍ଶ ଏବଂ ନୀତିକୁ ଅନୁପ୍ରାଣିତ ହେଇ ଆମେ ସମସ୍ତେ ଆଗକୁ ବଢ଼ିବା।
ଯେତେ ସବୁ ଦ୍ରୁତ ବିକାଶ ବାଜପେୟୀଜୀଙ୍କର ସମୟରେ ଆରମ୍ଭ ହୋଇଥିଲା, ସେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମହିଳା ସଶକ୍ତିକରଣ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍, ଏସବୁ ବାଜପେୟୀଜୀଙ୍କର ଅବଦାନ। ଆଉ ଏହି ଅବଦାନକୁ କେବେ ମଧ୍ୟ ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ଭୁଲି ପାରିବେ ନାହିଁ। ସେହିପରି ଜଣେ ଯୋଗ୍ୟତମ ସନ୍ତାନ ରାଷ୍ଟ୍ର ନାୟକଙ୍କୁ ଆମେ ହରାଇଥିବାରୁ ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇଛେ। ଆଜି ସମସ୍ତେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଏଇଠାରେ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାକୁ ସମାପନ କରିବା ପାଇଁ ମୁଁ ନିବେଦନ।
ଅନୁରୂପ ଭାବେ ସ୍ଥାନୀୟ ଡାକବଙ୍ଗଳାଠାରେ ବୈପାରିଗୁଡ଼ା ଭାଜପା ପକ୍ଷରୁ ଶୋକସଭାର ଆୟୋଜନ କରାଯାଇଥିଲା।
ଜଣେ ଜଣେ ସିନ୍ଦୁର ଚନ୍ଦନ ଦେବା।
ଏଥିରେ ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗି ଗୌଡ଼, ବ୍ଲକ ସାଧାରଣ ସମ୍ପାଦକ ଶିବପ୍ରସାଦ ରାଜୁ, ଆଦିବାସୀ ମୋର୍ଚ୍ଚା ବ୍ଲକ ସଭାପତି ଧନପତି ନାୟକ, ସଂଯୁକ୍ତା ସେଠୀ, କୈଳାସ ନାୟକ, ପଦ୍ମନ ମାଳି, ପୂର୍ଣ୍ଣଚନ୍ଦ୍ର ଗାଦବା, ସନ୍ଦୀପ ଦାସଙ୍କ ସମେତ ଶତାଧିକ ଭାଜପା କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜବିହାରଠାରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ଥାନୀୟ ପିଜି କାଉନସିଲ ସମ୍ମୁଖରେ ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୋକସଭା ଆୟୋଜନ ହୋଇଥିଲା। ଏଥିରେ ପୂର୍ବତନ ଛାତ୍ର ସଂସଦ ସମ୍ପାଦକ ବିଶ୍ୱଜିତ ଲେଙ୍କା, ରାଜେଶ ରାୟ, ପ୍ରଫେସର ରାମନାରାୟଣ ପଣ୍ଡା, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ସ୍ୱର୍ଗତ ବାଜପେୟୀଙ୍କ କୀର୍ତ୍ତି ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡେନ Professor Rudraprasanna Mohapatra, doctor Gourishankar Lal, professor Subasini Patnaik, professor Gitanjali Mishra, ପ୍ରଶାସନିକ ଅଧିକାରୀ doctor Radhagobinda Padhi, professor Chapala Das, doctor Mrutyunjay Jena, doctor Sadananda ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକ, ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକ ଓ Brahmapur bureau report, Focus on Nation News.